ତ ବାବୁ, ଏଇ ହେଉଛନ୍ତି ସେଇ ହଜାରେ ଷଣ୍ଢରେ ଗୋଟିଏ ରାଣ୍ଡ, ନାଁଟି ହେଉଛି ତାଙ୍କର ନିଶୁଆ ରାଣ୍ଡ। ଆଉ ୟାଙ୍କ ହିଷ୍ଟ୍ରି କଥା କହିଲେ ତ ନ ସରେ, ଖାଲି ଏତିକି କଥା ଜାଣି ରଖିଥାଉ, ୟାଙ୍କର ଛତୁ ଫୁଟିଲା ଭଳି ଗାଁ ସାରା ଘଇତା ଫୁଟେଇ ଦେଇଛନ୍ତି। ଆଉ ଇଏ ହେଉଛନ୍ତି ମ୍ୟାଡ଼ାମଙ୍କର ଦୁଇଟି ଘଇତା, ରାଇଟ୍ ହ୍ୟାଣ୍ଡ ଘଇତା, ଲେଫ୍ଟ ହ୍ୟାଣ୍ଡ ଘଇତା। ଖାଲି ଦିନ ସାରା ୟାଙ୍କ ସାଙ୍ଗରେ ଥେଇ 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 ହେଇ ତ ମ୍ୟାଡ଼ାମ ତଳ ଆଡ଼ୁ ଟେକିଲାଣି, ଆରମ୍ଭ ହେଲା ଲୋ।
ଏଡେ ବଡ ଝିଅ ହେଲୁନି, ନିଜ କାମ ନିଜେ କରିବାର ନାହିଁ। ମୁଣ୍ଡ କୁଣ୍ଡେଇବା ୟା ପାଇଁ ଜଣେ ମଣିଷ ଦରକାର। ସ୍କୁଲ ଯିବ ମୁଣ୍ଡ କୁଣ୍ଡେଇ ଦିଅ, ଟ୍ୟୁସନ ଯିବ ମୁଣ୍ଡ କୁଣ୍ଡେଇ ଦିଅ, ମାର୍କେଟ ଯିବ ମୁଣ୍ଡ କୁଣ୍ଡେଇ ଦିଅ, ସବୁବେଳେ। ବାବା କି ଷ୍ଟାଇଲ ଦେଖ ତ।
ଟିକେ ଧୀରେ କର।
ଏବେ ତ ଭାରି କାଟି ଯାଉଛି, ଝିଅ ଷ୍ଟାଇଲ ମାରିବାକୁ କିଛି।
ମଲା ମଣ୍ଟୁ ଗଲା। ଇଲୋ ରାଧି, କଣ ହେଇଛି କିଲୋ? କାଇଁ ପାଟି କରୁଛୁ ସେ ଝିଅ ଉପରେ?
ଦେଖ ତ ମାଉସୀ, ଘରେ ଏତେ ବଡ ଝିଅ ଅଛି, ୟାର ସବୁ କାମ କରିବାକୁ ପଡିବ। କଣ କି ଘରେ ଝିଅ ଅଛି, ଟିକେ ମାର ହାତ ବଟେଇଦେଲେ ହବନି ନା, ଉଲ୍ଟା ଠକର ସବୁବେଳେ କାମ କରିବା ପାଇଁ ପଡିବ।
ଇଲୋ ହେଇ, ଛୋଟବେଳେ ଯଦି ଚଲା ଶିଖିବୁନି, ପିନ୍ଧିବୁ କେମିତି ଜୁତା? ଶାଶୁ ତାକୁ ଗଲେ କଣ କରିବୁ? କାମ କରିବୁ କଣ ତୋର ଘଇତା?
ମୋ ଘଇତା କଣ ପାଇଁ କାମ କରିବ? ମୋ ଶାଶୁ ଯେମିତି ମୋ ପରି କୋଢି ଆଉ।
ଇଲୋ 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 ହେଇଲୋ, ମୁଁ କଣ ତୋତେ କାମ କରି ଦିଶୁଛି? ଆଲେ ମୁଁ ଯେତିକି କାମ କରେ ନା, ତୋ ମା ବି ସେତକ କାମ କରିପାରିବନି। ଆଉ ମୋ ଝିଅ ଗାଁରୁ ସବୁଠୁ ପ୍ରଥମେ ଉଠେ, ତୋ ଭଳି କୋଢି ନୁହେଁ, ବୁଝିଲୁ?
ହଁ, ମୁଁ ଜାଣେ। ସେଥିପାଇଁ ମୁଁ ସେଦିନ ଶୋଇଥିଲି, ମୋ ଉପରେ ଗୋବର ଛିଟା ପଡ଼ିଗଲା। ଓ, ସେ ତୁମ ଝିଅ ଓ।
ହଁ, ମୁଁ ବି ଦେଖିଥିଲି ଛକରେ ବ୍ୟାନର ମରାଇଥିଲା, ତାଙ୍କ ଝିଅ ଗୋବର ଧରି ଛିଡାଇଥିଲେ ନା କଣ ମାଉସୀ?
ଇଲୋ ତୁମ ମା ଝିଅ ମିଶି ମାନିଲେ ଢ, ନ ମାନିଲେ ଢ। କଥାରେ ଅଛି, ଆରେ ଭାତ ବସେଇବି ଚୁଲିରେ, ପାଉନି ନାହିଁ ମୁଁ ହାଣ୍ଡି, ମା ଝିଅ ମିଶି ଯାହା କହୁଛ ଶୁଣିବ ମୋର ଗାଣ୍ଡି ଗାଣ୍ଡି ଗାଣ୍ଡି।
ବୁଢା ମୁହାଁ ସକାଳ ପୁରୁ ଯାଇଛି ଯାଇଛି, ଆଜି ଆସୁ, ତାର ଦିନକୁ ମୋର ଦିନ। ମତେ ବାହାନ ହେଇକି ଯଦି ସେ ମଦକୁ ବାହାରି ଯାଇଥାନ୍ତା ତାହେଲେ ଠିକ ହେଇଥାନ୍ତା। ଆଜି ଆସୁ, ଏଇ ଝଟାରେ ଅଟା ପୁରା କାଢିଦେବି।
ଇଲୋ ନିଶ୍ୱାର ଆଡ଼କୁ ସେ ପୁରା ହାଲକାରେ ନେଉଯାଉଛି। ସେ ଜାଣିନି ମତେ ମୁଁ କିଏ।
ଇଲୋ ପିଉସୀ, କଣ ହେଇଛି କିଲୋ? ଏମିତି ଫଁ ଫଁ ହେଇଯାଉଛୁ?
ଆଲୋ ଭଲ କଥା କହିବାକୁ ଗଲି ମୁଁ ଖରାପ ହେଲି ଲୋ। ଏଇ ଯୋଉ ବାଛୁରୀ ମାଇପ ବାବା, ମୁଁ ତାକୁ ଗୋଟେ ଭଲ କଥା କହିଦେଲି, ସେ ଫଟାକିନା ମତେ ପୁରା ଉଲ୍ଟା ସିଧା କଥା କହୁଛି, ପୁରା ବିଷାକ୍ତ ହେଇଗଲାଣି। ଆଉ ହଁ ବାବା, ତା ଝିଅ ତା କଥା କହନି ଲୋ।
ମୋର ତ କେହି ନାହିଁ, ମୁଁ ବେସାହାରା। ମାଇପ ଗୋଟେ ଅଛି। ଆରେ ଯିଏ ପିଇନି ମଦ ତା 14 ପୁରୁଷ ବଧ।
ଦେଖିଲ ପିଉସୀ, ଗୋଟେ ମର୍ଦ ଯାଇଛି ଯାଇଛି ସକାଳ ପୂର୍ବରୁ, ତାର କଣ ଘରେ ଛୁଆ ମାଇପ କଥା ମନେ ପଡୁନି ଟିକେ ବି?
ଆଲୋ ମରଦ ଘର ପିଇବେନି ତ କିଏ ପିଇବ? ସେମାନଙ୍କ ମଧ୍ୟରେ ତ ବହୁତ ଟେନସନ୍, ସେମାନେ ମଦ ନ ପିଇଲେ ରହିପାରିବେନି। ଆଉ ଏତିକି କଥାକୁ ତୁ କାହିଁ କଚର କଚର ହଉଛୁ?
ପିଉସୀ, ତମେ ବି ତାକୁ ସପୋର୍ଟ କରୁଛ ନା?
ମୁଁ ବା ଟିକେ ପିଇ ପିଇ ଦିଏ।
ଦେଖ ତ ପିଉସୀ, ଏ ହାରାମ ଯଦି କେତେ ଥର ମନା କରିଛି ମଦ ଖାଇବୁନି, ତାପରେ ବି ସେ ଆଜି ମଦ ଖାଇକି ଆସିଛି। ଆଜି ୟାକୁ ମାରି ମାରି ମାରିଦେବି। ଇଏ ମୋ ମୁଣ୍ଡ ଛୁଇଁଥିଲା ପରା ମଦ ଖାଇବନି ବୋଲି, ତାପରେ ବି ସେ ଆଜି ମଦ ଖାଇକି ଆସିଛି।
ଆରେ ତୁ ତ ମୁଣ୍ଡ ଛୁଇଁ ମତେ କହିଲୁ ମଦ ଖାଇବା ପାଇଁ, ନା କହିଲୁ, ମୁଁ ତ ଖାଇନି, ମୁଁ ତ ପିଇକି ଆଇଛି।
ଦେଖ ତ ପିଉସୀ, କେମିତିକା କଥାବାର୍ତ୍ତା କରୁଛି।
ଆଲୋ ଗୀତା, ଗୋଟେ କଥା ଜାଣିଛୁ କିଲୋ?
କଣ ହେଇଛି ପିଉସୀ, କଣ ହେଇଛି?
ନାଇଁ ଥାଉ ଲୋ। ଆଉ ପଣି ପରେ ତ କହିବ କି ମାଉସୀ ୟା ତା ଘର କଥା ଆସି ମତେ କହୁଛେ। ନା ଥାଉ।
ଆରେ ନା ଲୋ, ମୁଁ କିଛି କହିବିନି, ତୁ କହ।
ଇଲୋ ଥାଉ ଲୋ। ପୁଣି କହିବ କି ମାଉସୀ ଆସି ପୁଣି ଯାଚିକି କହୁଛି।
ହଉ, ନ କହିବୁ ତ ନ କହ ଆଉ।
ଇଲୋ ଜାଣିଛୁ ଲୋ, ଏ ଯୋଉ ବାଛୁରୀ ମାଇପ ନା, ତା ଝିଅ ଇଲୋ ସେ ଛାତ ଉପରେ ଡେଲି ଟିପି ଟପ କରୁଛି ଏମିତି ଥେଇ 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 ଏମିତି ହଉଛି ଲୋ। ମୁଁ ତଳେ ଯାଉଥିଲି, ମୁଁ ନିଜେ ଦେଖିଛି। କାହାରିକି କହିବୁନି ଲୋ।
ସତେ କିରେ ପିଉସୀ, ଏ ଆମର ଆଦି ଘର ଝିଅ?
ଇଲୋ ହଁ ଲୋ, ମୁଁ ନିଜେ ଦେଖିଛି। କାହାରିକି କହିବୁନି। ଇଲୋ ଗାଁର କାହାର ଝିଅ ଏମିତି ଟିକି ଟକ କରେ ଲୋ? ବାବା ଦେଖିବୁ ନାଚ ତାର। ଆଉ ବାହା ଦେଇପାରିବ ତ? ମତେ ତ କାହିଁ ଲାଗୁନି ଯେ ଏଇ ଯୋଉ ଟିପି ଟପ ୟୁଟ୍ୟୁବ ଏସବୁ କରୁଛି ବାହା ଦେଇପାରିବ।
ମତେ କାହିଁ ଲାଗୁନି ସେ ଆଉ ବାହା ହେଇପାରିବ।
ସେ ମାଉସୀ କିଏ? ସେ ମାଉସୀ କଣ ମୁଣ୍ଡି? ତାର କିଛି କାମ ନାହିଁ, ଏ ଘର କଳ ଜୁଟେଇବ, ସେ ଘର କଳ ଜୁଟେଇବ, କିଛି କାମ ନାହିଁ ତାର। ଆରେ ଏ ମାଉସୀ, କେତେ ଘର ଭାଙ୍ଗିଲେ ତ ମନ ଶାନ୍ତି ହବ ମତେ କହ। ତୁ ବି ବାଳ ମାଇକିନା ଏ ବୁଢୀ କଥା ଶୁଣୁଛୁ। ଯା ଯା, ଘରକୁ ଯା, ଘରକୁ ଯା। ଏ ମାଉସୀ ବି ଗଲୁ ଗଲୁ, ତୁ ଘରକୁ ଯା ଯା ଯା।
ହଇଲୋ ମଦ ପିଇ ପିଇ କଲିଜା କରି ତ ପୋଡ଼ି ସାରିଲୁନି, ଆଉ ତୋ ମୁହଁଟା ଟିକେ ପୋଡ଼ି ଯାଉନି?
ପିଉସୀ, ଏମିତି କଣ କଥା ହଉଛ ଯେ?
ଏଇଠି ଅନାନି, ତ ଘଇତାକୁ ସମ୍ଭାଳିଲ। ମୁଁ ହେଲି ନିଶୁଆ ରାଣ୍ଡ।
ହଜାରେ ଷଣ୍ଢରେ ଗୋଟିଏ ରାଣ୍ଡ, ନାଁଟି ହେଲା ମୋର ନିଶୁଆ ରାଣ୍ଡ।
ଏ ମାଉସୀ, ତୁ ଗଲୁ ଗଲୁ, ତୁ ଘରକୁ ଗଲୁ, ଯା ଯା ଯା।
ଲୋ, ତୋ ଘଇତାକୁ ସମ୍ଭାଳିଲ, ନହେଲେ ଏ ନିଶୁଆ ରାଣ୍ଡ ସିଧା ଗରମ ଜଳ କରିବି, ଲୁଙ୍ଗିଟା ଟେକି ଛାଟିଦେବି, ତାପରେ ନା ରହିବ ବାଉଁଶ ନା ବାଜିବ ବାଉଁଶ।
ପିଉସୀ, ଏମିତି କଣ କଥା ହଉଛ ଯେ?
ଇଲୋ ହଁ ମାଉସୀ ଏମିତି କୁହେ।
ଏ ବୁଢୀ ମରିବା ପାଇଁ ବସିଲାଣି, ତା ଖଳ ଲଗେଇବା ଯାଇନି। କଣ କାର ଝିଅ ଭିଡିଓ କଲା, କାର ଝିଅ ରିଲ୍ସ କଲା, କାର ଝିଅ ୟୁଟ୍ୟୁବ କଲା, କେନା ଭିଡିଓ କଲେ ଝିଅକୁ ବାହା ଦେଇପାରିବନି। ଏମିତିକା ଲୋକ ପାଇଁ କେହି କିଛି ଉନ୍ନତି କରିପାରୁନି। ଶଳା ନିଜେ କିଛି କରିବେନି, କାହାକୁ କିଛି କରତେ ହିଁ ଦେବେନି। ଯା ଯା, ଘରକୁ ଘରକୁ ଯା, ଘରକୁ ଯା।
ମା, ଦେଖ ଦେଖ ଦେଖ।
କଣ ହେଲା?
ଦେଖ ଏଇ ରିଲ୍ସଟା। ଜାଣିଛୁ ନା, କାଲି ସାହୁର ଝିଅଟା ରିଲ୍ସ କରିଥିଲା, ବହୁତ ବଢିଆ ଲାଗୁଥିଲା।
ବଢିଆ ହେଇଥିଲା।
ତୁ ବିକାଳକୁ ଫୋନଟା ଧରିବୁ, ମୁଁ ରିଲ୍ସ କରିବି, ହେଲା? ମନେ କରିକି ସବୁ କାମ ସାରିଦେବୁ।
ହଁ, ଠିକ ଅଛି।
ଇଲୋ ରାଧି, କଣ କରୁଛୁ କିଲୋ? ଆଲୋ ରାଧି, ରାଗିଛୁ କିଲୋ?
ହେଲେ ମାଉସୀ, ମୁଁ କଣ ତମ ଉପରେ ରାଗି ପାରିମି? ତୁମେ ଯୋଉ ସେଦିନ ପଛଟା ଦେଖିଲ, ସେଟା କଣ ଠିକ କଲ? ସେଥିପାଇଁ ଟିକେ ଖରାପ ଭାବିଲି ଆଉ।
ଆଲୋ, ତୁମର କହିଲୁନି ଯେ ସେଦିନ ମା ଝିଅ ଯୋଉ ମିଶିକି ମତେ କମିଟି ମାଇଲ, ସେଟା କଣ ଠିକ କଲ? ମତେ କଣ ହୁଟ୍ ହେଲାନି?
ସୁଶ୍ରୀ ଦେଖାଇ ଯାଇଛି, ଭାରି ଭଦ୍ରି ଆଉ।
ହେଲେ ଦେଖଲ, ଆଲୋ କଥାରେ ଅଛି, ଅନ୍ଧାର ବାଡି ହଜିଗଲା ପରେ ଖୋଜିବ ସିଏ କେଇଠି। ମୁଁ ୟାକୁ ଯେତେ ମନେଲେ କଣ ହବ, ୟା ମନ ତ ଯାଇକି ଏଇଠି।
ମାଉସୀ।
ଇଲୋ ରାଧି, ଗୋଟେ କଥା ଜାଣିଛୁ କିଲୋ?
କଣ ହେଇଛି କି ମାଉସୀ?
ଇଲୋ, ଯୋଉ ଚମ୍ପା, ତ ପଡ଼ିଶା ଘର ଚମ୍ପା।
ତମ ଏ ପଡ଼ିଶା ଘର ଚମ୍ପା ନା?
ଇଲୋ, ତୋ ଝିଅ ଯୋଉ ଟିପି ଟପ କରେ, ଇଲୋ ତାର କଣ ଯାଉଛି? ତାର ଖାଇତେ ଦଉଛି ନା ପିଇତେ ଦଉଛି? ଇଲୋ, ତୋ ଝିଅ ନାଁରେ ମତେ କହୁଥିଲା, କହିଲା ନାନୀ ଜାଣିଛୁ, ତା ଝିଅ ଟିପି ଟପ କରୁଛି, ବାହା ଦେଇପାରିବନି।
କଣ କହିଲେ ମାଉସୀ? ଆଉ ଥରେ କୁହ।
ଇଲୋ, ତୁ କହିଲୁ, ମୁଁ ତାକୁ ହଜାର ଥର ମନା କରୁଛି ଯେ ଲୋକ ଝିଅ ଭିଡ଼ିଓ ବନେଇଲା ତୋର କଣ ଗଲା? ହେଲେ ମତେ ଡାକି ଆଣିକି କହୁଛି ଲୋ, କହୁଛି ମାଉସୀ, ତା ଝିଅ ଭିଡ଼ିଓ ବନେଇଲେ ବାହା ଦେଇପାରିବନି।
ସେ ମଣି ମୋ ଝିଅ ନାଁରେ କଣ କହିଛି? ମୋ ଝିଅ ଟିକଟକ୍ କଲା, ରିଲ୍ସ କଲା, ୟୁଟ୍ୟୁବ କଲା, ତାର କଣ ଗଲା? ତା ଘଇତା କଣ ମୋ ଝିଅକୁ ଫୋନ ଆଣି ଦେଇଥିଲା? ଆଜି ସେ ମଣିଷ ଯଦି ମୁଡ଼ିକି ନ ପକେଇକି ତା ଛାତିରେ ଯଦି ମୋ ଝିଅ ରିଲ୍ସ ନ କରିଛି, ତାହେଲେ ମୋ ନାଁ ବି ରାଧି ନୁହେଁ, ରାଧି ନୁହେଁ, ରାଧି ନୁହେଁ।
ଲୋ, ଏଠି ତ ନିଆଁରେ ଘିଅ ଟିକେ ପକେଇଦେଲେ ଆଉ ନିଆଁଟା ଭଲସେ ଜଳିଛି, ଆଉ ଟିକେ ସେଠି ପକେଇଦେଲେ ତାପରେ ତ ପୁରା ହୁତୁ ହୁତୁ। ଚାଲ ଚାଲ ଚାଲ।
ଲୋ ଚମ୍ପା, ଗୋଟେ କଥା ଜାଣିଛୁ କିଲୋ? ତୋ ପଡ଼ିଶା ଘର ରାଧି, ଇଲୋ ତାର କଣ ଯାଇ ଆସେନି କି ତୋ ନେଇକି? ଇଲୋ ମତେ ଡାକି ନେଇକି ଘରକୁ କହୁଛି, ଇଲୋ ମାଉସୀ, ଆଉ ଶୁଣିଛ ଗୋଟେ କଥା? ଇଲୋ ଚମ୍ପାର କହିଥିଲା ନା, ମଦ ପିଇକି ଏଠି ଗଡୁଛି ସେଠି ଗଡୁଛି, ସେ ଚମ୍ପାର ଜିନିଷପତ୍ର ସବୁ ବିକ୍ରି। ଇଲୋ କିସ ପାଇଁ କହିବ ଲୋ? କହ, ତୁ ନିଜେ କହ, କିସ ପାଇଁ କହିବ?
ମାଉସୀ, ଆଜି ଯଦି ତା ଘାଡ଼ଟାକୁ ଯଦି ମୁଡ଼ିକି ଯଦି ନ ପାଗେଇ ଦେଇଛି, ମୋ ନାଁ ବି ଚମ୍ପା ନୁହେଁ। ମୋ ଘଇତା ମଦ ପିଇଲା କି ସ୍ପ୍ରାଇଟ୍ ପିଇଲା କି ପାଣି ପିଇଲା, ତାର କ'ଣ ହେଉଛି? ସିଏ କ'ଣ ପେକ୍ ଗଡ଼େଇକି ଦଉଛି?
ଇଲୋ ସେ ମଡ଼ି ଚମ୍ପା କହୁଛି ତୋ ଛାତିରେ ବସି ପାଡ଼ିଦେବ। ଇଲୋ ସେ ରାଧି କହୁଛି ତୋ ସ୍ୱାମୀ ଲୁଙ୍ଗି ତଳେ ବ୍ଲାକ୍ ମନି।
ଇରେ ହାରାମଜାଦି, ତୋର ତ ଭାରି ସାହସ ମୁଁ ଦେଖୁଛି। ତୁ କଣ ମୋ ଝିଅ ନାଁରେ କହିଛୁ? ମୋ ଝିଅ ରିଲ୍ସ କଲା, ଟିକଟକ୍ କଲା, ଆଉ ଯାହା ବି କଲା, ତୋର କଣ ଗଲା? ତୁ କାହିଁକି ମୋ ଝିଅ ନାଁରେ କହିବୁ? ତୋ ଘଇତା କଣ ମୋ ଝିଅକୁ ଫୋନ ଆଣି ଦେଇଥିଲା? କଣ ସେ ତୋ ଛାତି ଉପରେ ବସିକି ରିଲ୍ସ କରିଥିଲା?
ଆଲୋ ଆଲୋ, ଚାଲୁଣି କହୁଛି ଛୁଞ୍ଚିକୁ, ତୋ ପଛରେ କଣା। ତୁ ଯୋଉ ମୋ ଘଇତା ନାଁରେ କହୁଛୁ ମୋ ଘଇତା ମଦ ପିଇଲା କି ମୁତିକି ପିଲା, ତୋର କଣ ଗଲା? ତୁ କଣ ମଦ ଆଣି ଦଉଥିଲୁ ନା ବ୍ୟାଗ ଗଡେଇକି ଦଉଥିଲୁ? ଆଜି ତତେ ଯଦି ମୁଁ ମୁଡ଼ିକି ଯଦି ନ ପକେଇ ଦେଇଛି, ତାହେଲେ ମୋ ନାଁ ବି ଚମ୍ପା ନୁହେଁ।
ମରି ତ ତୋର ଭାରି ତୁ ମରି ମତେ ମୁଡିବୁ। ଆଜି ଦେଖିବି ତତେ ସେ ବୁଢୀ ବଞ୍ଚେଇବ ନା ତୋ ଘଇତା ବଞ୍ଚେଇବ।
ଫାଇନାଲି କଳିଟାକୁ ଲଗେଇଦେଲି।
ଇଲୋ ଇଲୋ ମାଉସୀ, ଗୋଟେ କଥା ଜାଣିଛୁ? ତୋର ଯୋଉ ଝିଅ ଦାଣ୍ଡ ପୁଅ ବେଟ ସହିତ ପଳେଇ ଯାଇଛି।
କ'ଣ?
ଆଲୋ, ମୁଁ ନିଜେ ଦେଖିଛି ଲୋ। କଣ?
ମାଉସୀ, ତୋ ଝିଅ ଏମିତି କରିବ ବୋଲି ଜାଣିଥିଲି, ହେଲେ ଏତେ ଶୀଘ୍ର କରିଦେବ ନା ଜାଣିନଥିଲି। ତୋ ନାକ କାଟିଦେଲା ଲୋ ମାଉସୀ। କାଟିବନି ବା କାହିଁକି? ଅନ୍ୟ ଆଡକୁ ଆଙ୍ଗୁଠି ଦେଖିଲେ ବା ନିଜ ଆଡକୁ ତିନୋଟି ଆଙ୍ଗୁଳି ଥାଏ।
ଇଲୋ ଇଲୋ ମାଉସୀ, ତୋ ଝିଅ ମୁହଁ କଣା କରି ପଳେଇଗଲା।
ସେ ପୁଣି ସେ ଦାଣ୍ଡ ପୁଅ ବେଣ୍ଟ ସହ। ଛି ଛି।
ଓ, ତୁ ପୁରା କହୁଥିଲୁ ତୋ ଝିଅ ପୁରା ଗୋଟେ ଚାଉଳର ଗଡା, ପୁରା ସର୍ବଗୁଣ ସମ୍ପୂର୍ଣ୍ଣ, ପୁରା ଲକ୍ଷ୍ମୀ ସ୍ୱରୂପଣୀ, ମାଛିକୁ ମୋ ବୋଲି କୁହେନି, ସବୁଦିନ ଭୋର ଉଠି ଗୋବର ପାଣି ପକାଏ।
ତୋ ମୁହଁରେ ଗୋବର ପାଣିଟା ପକେଇ ଦେଇକି ପଳେଇଲା।
ବୁଢୀକୁ ଜୋରି କଲେ ରେ।
ଆଲୋ ହେ ନିଶୁଆ ବୁଢୀ, ତୋ କଥା ଯଦି ମୁଁ ଆଗ ପାଟିରେ ନ ପଡୁଛି, ତୋତେ ଯଦି ମାମୁନି ଥେଇ ଥେଇ ନ କରିଛି, ତାହେଲେ ମୋ ନାଁ ବି ରାଥି ନୁହଁ, ରାଥି ନୁହଁ, ରାଥି ନୁହଁ।
ମୁଁ ହେଲି ନିଶୁଆ ରାଣ୍ଡ। ହଜାରେ ଷଣ୍ଢରେ ଗୋଟିଏ ରାଣ୍ଡ, ନାଁଟି ହେଲା ମୋର ନିଶୁଆ ରାଣ୍ଡ।
ହ୍ୟାଲୋ ଗାଇସ୍, ନିଶା ବୁଢୀ କଥା ଆଗ ପାର୍ଟକୁ ବୁଝିବା।
ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।
ଆଉ ପାର୍ଟ 2 ପାଇଁ କମିଟି ମାରିବଲ।